ପହଞ୍ଚେଇ ଦେବା ଆଉ ଟିକେ ହେଲେ, ଆଉ ଟିକେ ହେଲେ ପହଞ୍ଚେଇ ଦେବା। ଆଉ ଦୁଇ ତିନି ଥର ଢେକଲା ହେଲେ ହେଲା। ସିଏ ତ ଘିଚୁଛି, କେମିତି ଚଲଉଛୁ ନେହା? ଆଉ ଚଲଉଛେ କହୁଛି, ଠକି ଦଉଛି ରେ। ର, ଅଲଗା ଆଡ଼େ ଗଲା ଦେଖ। ଇଏ ନାଇଁ ପାରୁଛି, ଇଏ ଘିଞ୍ଚୁଛି ବେଳେ ପାରୁଛି। ଛାଡ଼ିଦେ ତ, ଚଲା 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 ଚଲା। ସିଏ ପହଞ୍ଚେଇ ନାଇଁ ପାରବାର। କେମିତି ଚଲେଇବା? ପହଞ୍ଚେଇ ପାରିଲେ ତ। ଚଲଉଛେ କହୁଛି ନାଇଁ। କେତେ ଲେଟ୍ ହେଲାଣି, ଭୋକ ବି ହେଲାଣି, କେତେବେଳେ ଯିବି କି ଜାଣି। ଜମି ହିଳ ବନ୍ଧା ହେଉଛି, କେତେବେଳେ ସରିବ ଜାଣିନି। ପୁରା ବେଶୀ ରାତି ହେଲାଣି। କମ୍ ସେ କମ୍ କହିବାକୁ ଗଲେ ସମୟ 8ଟା, ତ 8ଟା ହେଇଗଲାଣି। ଖାଲି ପାଣି ରଖିଛି ମୋ ପାଖରେ, ଆଉ ଖାଇବା ପାଇଁ କିଛି ନାହିଁ। ତ ଘରକୁ ଗଲେ ମୁଁ ଖାଇବି। ଦେଖିଲା ବେଳକୁ ମୋତେ ଡର ଲାଗୁଛି, ଯେମିତି କାମ ଦେଖିଲା ବେଳକୁ ମୋତେ ଡର ଲାଗୁଛି। କାମ କରୁଛି ଆମର ପୁରା କେତେ ବଡ଼ ବିଲ, ଯେଉଁ ଲାଇଟ୍ ଦେଖାଯାଉଛି ପୁରା ବହୁତ ସାରା ଅଛି ସେପଟେ, ହେଲେ ଅନ୍ଧାରଟା ଦେଖାଯାଉନି, ନହେଲେ କେତେ ବଡ଼ ବିଲ ଅଛି ଦେଖିଥାନ୍ତେ। ଆଉ ହ୍ୟାଲୋ, ଆସିଲାଣି, ମୋତେ ଡର ଲାଗୁଛି କେତେବେଳେ କାଳେ ମୋ ପଟେ ଆସି ନ ଯାଉ, ସେଥିପାଇଁ ମୋତେ ଡର ଲାଗୁଛି। ପଥର ଟିକେ ଏ ସିଧା ସିଧା ରଖ ନାଇଁ ରେ। ଜୟ ଜଗନ୍ନାଥ, welcome back to my new Odia blog. ମୁଁ ଚାନ୍ଦିନୀ welcome କରୁଛି ମୋର ଆଉ ଏକ ନ୍ୟୁ ଓଡ଼ିଆ ବ୍ଲଗ୍କୁ। ତ ବର୍ତ୍ତମାନ ଦେଖୁଥିବେ ଆମର ବିଲର ମାନେ କ'ଣ କହିବି, ହିଳଟା ଭାଙ୍ଗି ଯାଇଥିଲା। ତ ତାକୁ ମୁଁ ବଡ଼ ପଥର ଦେଇକି କେମିତି ସଜାଡ଼ୁଛି, ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଜେସିବି ମାନେ ତାକୁ କେମିତି ପଥର ଦେଉଛି। ଆଉ ସେଇଠି ଗୋଟେ ବଡ଼ ଖଜୁରୀ ଗଛ ଥିଲା, ଏଇ ପାଖରେ ଥିଲା ଖଜୁରୀ ଗଛଟା। ତ ମତଲବ ଏଇଠି ଥିଲା, ତ କେମିତି ମାନେ ତାକୁ ମାନେ ଫୋଫାଡ଼ି ଦେଲା, ମାନେ ଫୋପାଡ଼ି ଦେଇକି ତାପରେ ପୁଣି ପଥର, ବଡ଼ ପଥର ଥିଲା। ସେ ପଥରଟା ଆକ୍ଚୁଆଲି ଯେଉଁ ସେଇଟା ଯେଉଁ ଦେଖାଯାଉନି, ଏଇ ଯେଉଁ ଗଛର ସାଇଡ଼୍ରେ, ଏ ବଡ଼ ଗଛଟା, ଗଛର ସାଇଡ଼୍ରେ ସେଇ ପଥର ଥିଲା। ତ ଆମେ ସେ ବିଲଟିକୁ ବନେଇଲୁ, ତ ସେଇ ପଥରଟିକୁ ଏପଟେ ଆମେ ଫୋପାଡ଼ି ଦେଇଥିଲୁ। ତ ବର୍ତ୍ତମାନ ମୁଁ ଅଛି ଆମର ମାନେ କ'ଣ କହିବି, ପୁରା ଆମ ବିଲରେ ଅଛି। ଏଇଟା ହେଉଛି ଆମ ଘରର ସବୁଠୁ ବଡ଼ ବିଲ, ଜମି କହୁ ଆମେ, ତ ସବୁଠୁ ବଡ଼ ଜମି ଏଇଟା ଆମର। ତ ଏଇଟା ଭାଙ୍ଗି ଯାଇଥିଲା ତା ହିଳଟା। ଏ ଦେଖନ୍ତୁ, ହିଳଟାକୁ ମୁଁ ବନ୍ଧିବା ପାଇଁ କହିଥିଲି, ତ ବନ୍ଧଉଛି ଆଜି। ତ ଆପଣମାନେ ତ ମାନେ ଥମ୍ବନେଲ୍ ଦେଖିକି ବୁଝିପାରିବେନି, ତ ଭିଡ଼ିଓଟାକୁ ଦେଖିବେ, ତାପରେ ଯାଇକି ଯେଉଁମାନେ ଭିଡ଼ିଓ ଦେଖୁଥିବ ସେମାନେ ହିଁ ଜାଣିପାରିବେ। ତ ଦେଖାଉଛି ଆଉ କେଉଁ କେଉଁ ପଟେ କେମିତି କ'ଣ କରିଛି। ତ ଦେଖନ୍ତୁ, ଏପଟେ ମାନେ ଏଇଟା ଯେଉଁ କ'ଣ କହିବି, ଏଇଟା ପୁରା ଗାଢ଼ା ଥିଲା, ଏଇଟା ଗାଢ଼ା ଥିଲା। ମୁଁ ସେପଟର ମାଟି, ଏ ଦେଖନ୍ତୁ, ସେ ସାଇଡ଼୍ରେ ଯାହା ମାଟି ଅଛି ସେସବୁ ମାଟି ଆଣିକି ମୁଁ ଆଣିକି ଏଇଠି ଫୋପାଡ଼ିବା ପାଇଁ କହିଲି, କାହିଁକିନା ଏଇଟା ବହୁତ ଗାଢ଼ା ଥିଲା। ଆପଣମାନେ କେଉଁମାନେ ଚିହ୍ନି ପାରୁଥିବେ, ନହେଲେ କେଉଁମାନେ ଚିହ୍ନି ପାରୁନଥିବେ। କାହିଁକିନା ଦେଖନ୍ତୁ, ମାନେ ଯେଉଁ ଜାଗାରେ ମାଟି ଉଠା ହେଇଛି ସେ ଜାଗା ଅଲଗା ଦେଖାଯାଉଛି, ଆଉ ସେ ଜାଗା ଅଲଗା ଦେଖାଯାଉଛି ନୁହଁ। ତ କାହିଁକି ସେଇଟାରେ ଏବେ ମୁଁ ମାଟି ପକାଇବା ପାଇଁ କହିଛି, ତ ସେଥିପାଇଁ ସେ ଜାଗାଟା ଏମିତି ଦେଖାଯାଉଛି। ତ ଏମିତି ଦେଖାଯାଉଛି। ଆଉ ଏଇଟା ଏଇଠୁ ମାଟି ମୁଁ ଉଠେଇବା ପାଇଁ କହିଛି, ତ ଏଇଟା ଏମିତି ଦେଖାଯାଉଛି ବାସ୍। ତ ସେପଟୁ ଏତିକ, ସେପଟୁ ପୁରା ଡିପ ହେଇକି ଥିଲା, ମାନେ ବେଶୀ ମାଟି ଥିଲା ସେପଟେ, ଟିକେ ଭଲ ହେଉନଥିଲା ଚାଷ। ତ ସେପଟୁ ମୁଁ ଭାବିଲି ସେପଟୁ ମାଟି ନେଇକି ଆସିବି। ସେପଟୁ ମାଟି ନେଇକି ଆସିକି ମୋର ହିଳ ବନ୍ଧା ହେଲା। ଏଇ ଏତେ ବଡ଼ ହିଳ, ଗଲା ବର୍ଷ ବହୁତ ହଇରାଣ ହେଇଥିଲି, ମୁଁ ନିଜେ ବାନ୍ଧିଥିଲି ସେ ହିଳଟାକୁ। ତ ମୁଁ ଭାବିଲି କି ଏତେ କଷ୍ଟ କାହିଁକି କରିବି। ଆଉ ଗଲା ବର୍ଷ ସେମିତି କହିବାକୁ ଗଲେ ମୋତେ ସୁଯୋଗ ମିଳିଲାନି କି ମୁଁ ହିଳ ବାନ୍ଧିବି, ମୋତେ ଟାଇମ୍ ହିଁ ମିଳିଲାନି। ତ ଏ ବର୍ଷ ଟାଇମ୍ ମିଳିଲା, ଆଉ ମୁଁ ସେଥିପାଇଁ ଜେସିବି ଡାକିକି ମୁଁ ସେ ହିଳଟାକୁ ବନ୍ଧେଇ ଦେଲି। ଆଉ ଏଥିରେ ମାଟି ବି ମୁଁ ପକାଇବା ପାଇଁ କହିଛି। ଏ ଦେଖନ୍ତୁ, ଏଇ ଯେଉଁ ଏଇ ପୁରା ଲାଇନ୍ ଏତିକ, ଏଇ ଲାଇନ୍ଟା ପୁରା ମାନେ ମୁଁ ମାଟି ପକାଇବା ପାଇଁ କହିଛି, କାହିଁକିନା ଏଥିରେ ବି ବହୁତ ଗାଢ଼ା ଗାଢ଼ା ଥିଲା। ତ ଏଥିରେ ଗାଢ଼ା ଥିଲା, ତ ଏଥିରେ ମୁଁ ମାଟି ପକାଇବା ପାଇଁ କହିଦେଇଛି। ଏଠି ମେକଅପ୍ ହେଇଗଲା। ଆଉ ଗୋଟେ ଗାଢ଼ା ଅଛି, ହେଲେ ସେଇଟା କ'ଣ ନା ସେଇଟା ମାନେ ପାଣି ଆସୁଛି, ତ ମୁଁ ଭାବିଲି ଏଇଟାକୁ ପକାଇବି ନା ନାଇଁ କହିକି, ଆଉ ଏଇଟା ମୁଁ ଛାଡ଼ି ଦେଇଛି। କାହିଁକି କହିଲେ, ଏ ଦେଖନ୍ତୁ, ଏଇ ଗାଢ଼ା ଏଇଟା ସେପଟୁ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ହିଳଟା, ସେଥିରୁ ମାନେ ଆସିବ ପାଣି। ତ ପାଣି ଆସିଲା ମାନେ ଏଠିକି ଭସେଇକି ନେଇଯିବ। ତ ସେଥିପାଇଁ ମୁଁ ଭାବିଲି ଏଇଟା ଆଉ ମୁଁ କରିବିନି, ଖାଲିଟାରେ ମୋର ଟାଇମ୍ ୱେଷ୍ଟ ହେବ। ତ ସେଇଟା ମୁଁ କରେଇନି, ଆଉ ଏପଟେ କରିଛି। ଆଉ ଏଇଥିରେ କାହିଁକି କରେଇଲି କହିଲେ, ସେଇ ଯେଉଁ ବଡ଼ ଖାଲଟା ଦେଖେଇଛନ୍ତି, ମାନେ ଏଇଟାକୁ ମୁଁ ଦେଲି କାହିଁକି ନା ଏପଟେ ମାନେ ତା ହିଳଟା ଭାଙ୍ଗିନି, ହିଳ ଭାଙ୍ଗିନି ଯେହେତୁ ଏଇଟା ସେମିତି ରହିବ, ଏଥିରେ ଭସେଇକି ନେବନି ପାଣି ଆସିଲେ ବି। ସେଥିପାଇଁ ଏଇଟା କଲିନି, ମାନେ କଲି ଏଇଟା, ଆଉ ସେଇଟା ଛାଡ଼ିଦେଲି, ସେଇଟା କଲିନି, କାହିଁକିନା ସେଥିରେ ହିଳଟା ଭାଙ୍ଗି ଯାଇଛି। ହିଳ ଭାଙ୍ଗି ଯାଇଛି ଯେହେତୁ ସେଇଟା କରିଲେ ବି ମୋର କିଛି ଫାଇଦା ନାହିଁ, ସେମିତି ଗାଢ଼ା ହିଁ କରିଦେବ, ମାଟି ଗୁଡ଼ା ଭସେଇକି ନେଇଯିବ, ସେଥିପାଇଁ ସେଇଟା କଲିନି। ଆଉ ଏଇଠିର ସେଗୁଡ଼ା ଯେଉଁ ଗାଢ଼ା ଅଛି ସେଇଠି ଏବେ ହିଳଟା ଦେଇଦେଇଛି, ଦେଖିପାରୁଥିବେ ଏଇଟା ହିଳଟା ଦେଇଦେଇଛି। ତ ଏଇ ଯେଉଁ ମାଟି ଗୁଡ଼ା ପକେଇଛି ସେ ମାଟି ଭସେଇକି ନେବନି, କାହିଁକିନା ସେପଟୁ ମୁଁ ରାସ୍ତା ବନେଇ ଦେଇଛି ପାଣି ଯିବା ପାଇଁ। ତ ଏପଟୁ ମାନେ ହିଳଟାକୁ ଭାଙ୍ଗି ଦେଇଛି ମୁଁ, କାହିଁକିନା ପାଣି ଆସିଲେ ଏଇଠି ପିଟିବ ସିନା, ହେଲେ ଏମିତି ଯାଇକି ସେପଟେ ରାସ୍ତା କରିଦେଇଛି। ତ ସେପଟୁ ହିଳ ଭାଙ୍ଗି ଦେଇଛି, ସେପଟୁ ଯିବ। ତ ଦେଖିପାରୁଥିବେ ମୋ ରାତି ସାରା ହେଉଛି ମୋର ଡ୍ୟୁଟି। କ'ଣ ଡ୍ୟୁଟି କହିଲେ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଗୁଡ଼ା ସବୁ ଦେଖନ୍ତୁ, ଭିଡ଼ିଓଟାକୁ ସ୍କିପ୍ ବି କରନ୍ତୁନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଗରିବ ପିଲାଟା କହିକି ଟିକେ ସପୋର୍ଟ କରିବେ, କାହିଁକିନା ମୁଁ ତ ଏମିତି ଖାସ୍ ଭିଡ଼ିଓ ବନେଇ ପାରିବିନି, କାହିଁକିନା ମୁଁ ଘରେ ହିଁ ରହୁଛି, ଘରେ ଯାହା କାମ କରିବି ବା ସେତିକି ଭିଡ଼ିଓ। ସବୁଠୁ ବଡ଼ କଥା କ'ଣ ହେଲା ସାଙ୍ଗମାନେ ଜାଣିଛନ୍ତି? ଭିଡ଼ିଓ ବନେଇବାଟା ଗୋଟେ ମଣିଷ ପାଇଁ ଟାଇମ୍ ବାହାର କରିକି ବହୁତ ଆଡ଼ଜଷ୍ଟ କରିକି ଆମମାନଙ୍କୁ ଭିଡ଼ିଓ ବନେଇବାକୁ ପଡ଼ିଥାଏ। ତ ସେଥିପାଇଁ ମୁଁ କାମ, ଘରର କାମ ସବୁ କରିକି ଟାଇମ୍ ବାହାର କରିକି ତଥାପି ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରୁଛି, ସେଇଟା ବଡ଼ କଥା। ଆପଣମାନେ ଯଦି ଟିକେ ଭାବୁଥିବେ ତ ଟିକେ ମୋତେ ସପୋର୍ଟ କରିବେ। ଆଉ କ'ଣ କହିବି, ଅଧିକା କିଛି କହିପାରିବିନି, ବାସ୍ ସପୋର୍ଟ କରିବେ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୁଁ ଆପଣମାନଙ୍କୁ ଏତିକି ହିଁ ଆଶା କରୁଛି। ତ ଭାବୁଛି କି ଛୁଆଟା ଘରେ ଥାଇକି ଘରର ସବୁ ମ୍ୟାନେଜ୍ କରିକି ମାନେ ଭିଡ଼ିଓ ଗୋଟେ ବନେଇକି ପୋଷ୍ଟ କରୁଛି, ଯାହା ବି ହଉ କି ଯାହା ବି କରୁଛି ସବୁଗୁଡ଼ା କରିକି ଟାଇମ୍ ବାହାର କରିକି 5 ମିନିଟ୍ 10 ମିନିଟ୍ ଯାହା ବି ହେଲା। ତ ଏଇଟା ତ କେହି ପ୍ରାୟ ଲୋକମାନେ ଜାଣିବେନି ଯେଉଁମାନେ ଭିଡ଼ିଓ ବନାଉଛନ୍ତି। ତ ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନେ ହିଁ ଜାଣିବେ କି ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ ହୋଇଥାଏ, ଟାଇମଲି ମାନେ ସେଥିରେ ଟାଇମ୍ ବି ଦେବାକୁ ପଡ଼ିଥାଏ। ତ ସେଥିପାଇଁ ଯେଉଁମାନେ ବନାଉଛନ୍ତି ସେମାନେ ତ କମ୍ ସେ କମ୍ ସପୋର୍ଟ କରନ୍ତୁ, ଯେଉଁମାନେ ଜାଣିଛନ୍ତି ସେମାନେ ତ କରନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଛାଡ଼ି ଦିଅନ୍ତୁ, ଯେଉଁମାନେ ଜାଣିଛନ୍ତି ଭିଡ଼ିଓ କେମିତି ବନାଯାଏ, କେତେ କଷ୍ଟ ଲାଗିଥାଏ, ତ ସେମାନେ କମ୍ ସେ କମ୍ ମୋତେ ସପୋର୍ଟ କରନ୍ତୁ ଗରିବ ପିଲାଟିକୁ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି। ତ ଗଡ଼୍ ବ୍ଲେସ୍ you. ଚାଲନ୍ତୁ ସେ ଆମେ କ'ଣ କହିବି, କେମିତି ମୁଁ କାମ କରୁଛି ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ କି ଏତିକି ଆଶା କରୁଛି କି ଭଲ ଲାଗୁଥିବ ହିଁ ମୋ ଭିଡ଼ିଓ ଗୁଡ଼ା। ତ ଦେଖନ୍ତୁ କେମିତି କାମ ହେଉଛି।
ଏ ବିକେ।
ସବୁ ଯାତ୍ରା କରିଦଉଛ ଭିତରେ।
କେତେ ଲେଟ୍ ଲାଗଲା
କେତେ ନଉଛ ଘଣ୍ଟାଟା?
1200।
ହଉ ଚାଲ, ହାଡ଼ି ଟିକେ ପଥର ଦେଇକିନା ଟିକେ ହିଲଟା ବାନ୍ଧିଦେବ ଆଉ।
ଆଗ ମୁଁ ତ ତୋର କରାରେ ବସିବି। ଆଗ
ରନି ଦେଖେଇବୁ, ଚାଲ ହେଟକେ। ହଁ, ମୁଇଁ ସେଠି ଅଛେ। ଆସ ଆସ।
ଏଇ ଯେନ୍ ବାନ୍ଧୁନା ତୋର ଏଇଟା ତ।
ହଇ ହଇ, ବଡ଼ ଜମିଟା।
କାକା କାଇଁ ଗଲା?
ତୋର କାକାର ତ ଘରେ ଅଛି, ତାର ଗୋଟ ଟିକେ ଭଲ ନାଇଁନ। ଆସ ଆସ। ହେଇଠି ଗୋଟେ ବଡ଼ ପଥରଟେ ଅଛି, ଏଇଟା ଆଗ ପକେଇକିନା ଏଠୁ ଯାଇକିନା କର୍ମା। ହଁ ଯେ, ହେଇ ଯେନ୍ ଗାଢ଼ା ପାଖରେ ରନି ଦେଖିଛୁ କାଁ ଯେ ତୁଇ? ହାଇ ଖଣ୍ଡେ, ହଁ, ହେଇ ଖଣ୍ଡେ ଅଛି ବଡ଼ ପଥର, ହେଟା ନେଇକିନା। ହଇ ହଇ, ମୁଇଁ ଆଡ଼ି ଅଛି ସାଇଡ୍ ଆଡ଼େ ହେଲା।
ଏଇଠି ଆଗ ଉତର ତ ଗାଡ଼ିଟା। କାନେ ସେ ନାଇଁ, ହୁନେ ସେ ଆଣ, ହେଇ ଆଡ଼ୁ ହାଇ ହେଇ ସାଇଡ୍ରୁ ଆଣ ଯେ ଏଠିକି ନା ଏନ୍ତା କିନା ଆଣ। ଏଇଟା ଦେଖ, ହେଇଠି ରାସ୍ତା ଅଛି, ହେଇଠି କିନା ଦିଶବା କି? ହାଇ ଆଡ଼ୁ ଦେଖାଯିବା, ଲାଇଟ୍ ହେଲେ ସିନା ଦେଖାଯିବା ଯେ, ଅନ୍ଧାରରେ ଦେଖାଯିବା କେନ୍ତା? ମୁଁ ବର୍ତ୍ତମାନ ରାତିରେ କାମ କରେଇବି, ହିଳ କାମ। ଆମର ହିଳ ଭାଙ୍ଗି ଯାଇଛି ବଡ଼ ଜମିର, ତ ଅନ୍ଧାରେ ଦେଖାଯିବନି। ବାସ୍ କାମ କରୁଛି ଆଉ। ଏଟା ଇଆଡ଼େ ଅଛି ପଥରଟା, ଏଇଟା ଲେଫ୍ଟ ସାଇଡ୍। ଲକ୍ କରିଦେଲୁ ନାଇଁ? ରାତିରେ କାମ କରୁଛି। ଏ ଛୁଆମାନେ ଉତର। ଆମାନ ସେ ଓହ୍ଲେଇଲା ଗୋଟେ। ଭଲସେ ଆସିବୁ, କଣ୍ଟା ଅଛି। ଏ ବାଟୁ ଆଇ, ଧୀରେ ଧୀରେ ଆସ ଏ ବାଟୁ। କଣ୍ଟା ଅଛି, କଣ୍ଟା ଅଛି।
আমাকে যে বসেই ଦେଲେ ମତେ ଯେ ବସେଇ ଦେଲେ।
ଛୁଆ କାହିଁ ଚଢ଼ବ? ଆଡ଼େ ଥା, ଚାଚୁ ପାଖକେ ଯିବୁ ଯା।
ହଁ।
ଚାଚୁ ଅଛି ସେଟା।
ତାପରେ ମୁଇଁ ବସିବି ସିଏ।
ହଁ, ତାପରେ ପଶିବି।
ଏଟା ହେଲେ କାଣା କରବ?
ଉଠି ଯାଉଛି।
ଗାଡ଼ି ବି ଉଠି ଯାଉଛେ ତ।
କେନ୍ତି ଗାଡ଼ି ଉଠୁଛି?
ଗାଡ଼ି ବି ଉଠି ଯାଉଛେ, ପଥରଟା ହଗି ମୁତି ହେଇଯାଉଛନ୍।
ଖାଲି ଏଠି ଡଲେଇବ।
ହେ ପଥରଟା କେଟକି ଆଣା କରେ ହେ ପଥରଟା।
ଲଗାओ।
ହେ ପଥରଟା ଏନ୍ତା ଏନ୍ତା ନା ପକେଇଦେବି ଏ ଗାଢ଼ାରେ। ଏଠି ଅନ୍ଧାରଟା ଦେଖାଯାଉନି। ଆଗ ଉଠକଉଛି, ତାପରେ ସିଆଡ଼ୁ ଆଣିକିନା ଏଠି ପକେଇବା। ଏନ୍ତା ଏନ୍ତା ପକେଇବୁ ରେ ଭାଇ। ଆଁ, ସେଇଟା ତ ଖୁଡୁଛି ପୁରା।
ଆରେ ଆରେ ଭାଇ।
ଏଇ ତାହା ଘର।
ବିଡୁ।
କାଇଁ ନା।
କେବା ବିଡୁ।
ଦେବ।
ହଇ ସହଦ ବାବାର ଗାଡ଼ି।
ସହଦେବ ବାବା ଏ କାଲି ପିଟୁଛି।
ଦେଖ ତୋଠୁ କେତେ ବଡ଼।
ହଁ, ତୁଇ ତ ତାର ମାଟା କି ନାଇଁ? ହଁ, ତୋର ଚାଚୁର ତୁଇ ମା ଅଛୁ, ହେଲାକି ତୁଇ ବହୁତ ବଡ଼, ହଁ କି ନାଇଁ?
ପଢବୁ ଆଜି କାହିଁ ଗଲୁ?
ଏ ଟାଇମ୍ ଦେଖ, କେତେ ଟାଇମ୍ ହେଇଛି ଯେ। ଟାଇମ୍ କେତେ ଘଣ୍ଟା ଲାଗ୍ବା ଯେ କି ଜାଣେ।
ହଗି ମୁତି ଦେମେ।
6:40।
ବସି ଡୋରେ
ହେଲେ।
ଆମାନକେ ତ ବସେଇଛନ୍। ଆମାନଟା ଡରେ ମରେ ଥରଥରେଇ ହଉଛନ୍ତି। ଇଟା ହେଇଥିଲା ମୋର ମୁଣ୍ଡ ବାଜୁଛି ଇଆଡ଼େ ଥରେ ଇଆଡ଼େ ଇଆଡ଼େ।
ଦିନ ବେଳେ ହେଲେ ବଢ଼ିଆ ଲାଗିଛି ତ।
ଏ ମା।
ସେଇଆଡ଼ୁ।
ଥିଲା କି ଆଗରୁ?
ନାଇଁ, ଏଟା ଏଇ ଖଣ୍ଡରେ ଥିଲା, ଏଇ ଖଣ୍ଡରେ ଥିଲା ଯେ ହେଲେ ଭସେଇକିରି ନେଲା ହେଟକେ ଯାହେଲେ କି।
ସବୁ ଏଠି ହୁଡ଼ିରେ ଥିଲା ଯେ।
ହଁ, ଏଇଠି ଗୋଟେ ପୁରା ଟାପୁଟେ ଥିଲା ଜଙ୍ଗଲ ଭଳିଆ। ସେଟା ଏଇଟା ବନେଇନୁ ଯେତେବେଳେ ନାଇଁ କି, ଏଇ ଜମିକା ବନେଇନୁ ସେତେବେଳେ ଘୁଚା ହେଇକିନା ଇଆଡ଼େ ରଖା ହେଇଛି ଏଟା।
ଏଟା ବଡ଼ ବଢ଼ିଟା ଆସିଲା।
ଏଠି ରୂପା ରୂପି କନୁ ବଡ଼େ ହଟେଇ ଦେନା।
ହଏ, ରୂପା ରୂପି ସୁନା ସୁନି ନାଇଁ କରି, ହଁ କି ନାଇଁ?
ମୋର ଗେଲୁ।
ହଁ, ସୁନା।
ମୋର ଗେଲୁ, ମୋର ପୁକଲୁ।
ଏ ମୋର ପୁକଲୁ ଦେଖ ରେ, ମତେ ପୁକଲୁ ବୋଲଛି।
ଏ ସୁନା।
ଏ ଧନ, ମୋର ପୁକଲୁ। କିଏ ତୋର ଚାଚୁ କେନ୍ତା କରିଦଉ, କେନ୍ତା କହିବା ତୋର ଚାଚୁ ତୋର ବୋଲେ।
ଦେଖ ଉଠେଇ ସଫାଦାର। ଧନେଶ୍ୱର କେବେ ଆସବା?
କିଏ ଜାଣେ କେବେ ଆସବା ଯେ, ସ୍କୁଲରେ ଥିବା।
ସ୍କୁଲ ନାଇଁ, ସେ ହଷ୍ଟେଲ ଯାଉଛି।
ହୟ ତ ହଷ୍ଟେଲରେ।
ଆମର ସ୍କୁଲରେ ଥିଲା, ଆମେ ସାଙ୍ଗସାଥି ଥିଲୁ ଯେ ଏଖନ ଭାଗିଗଲା। ଆଜି।
ସିଏ ହଷ୍ଟେଲରେ ଅଛି ଆଉ ତୁଇ ବି ହଷ୍ଟେଲକେ ପଳା ନହେଲେ ଆଉ।
ତାହେଲେ ପଳେଇବି। ମୁଁ ଆଗ ଏଠି ପାଠ ସାରି ନେବି, ତାପରେ ମୁଁ ହଷ୍ଟେଲକେ ଯିବି।
ହୁଁ, ଗାଁ ସ୍କୁଲରେ ସରିଲେ ନାଇଁ। ଆଜ ଦେଖ, ଆମାନ ବି ଉତରୁଛି।
ଆମାନ ଉତରୁଛି। ହେଟା ଆମାନ ଉତରିଲା, ଧରିକିନା ତଳକେ ପକେଇଦେନି ରେ ଆମାନ। ଏ ଆମାନ, ଏବାଟେ ଆୟ ଧୀରେ ଧୀରେ। ଏ ମା, ଏ ପଡ଼ିଦେଲା, ଇ ପଡ଼ି ଯାଇଥିତା ଏବେ। ଭଲସେ ଆୟ, କଣ୍ଟା ଅଛି ଆମାନ। ଆଇଲା ଆମାନ, ଜିନ୍ଦାବାଦ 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 କରୁଛି। ପଡ଼ବୁ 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 ଦେଖ।
ବହୁତ ବଡ଼ ଟାଙ୍ଗର ଅଛି, ବହୁତ ବଡ଼ ଟାଙ୍ଗର ଅଛି।
ହଁ, କେତେ ବଡ଼ ପଥର ଏଇ ତାର ଆର ସାଇଡ୍ ଆଡୁ ଏନ୍ତା ଟେକିକିନା ଆଣବା ହେଲେ ହେବା। ଏ ବାବୁ, ପଡ଼ବୁ ଆମାନ।
ଯେ ହେଇ ଆଡ଼େ ଟେକି ହେବା ନା ଜେସିବି ର ବି ଆଉ କେତେ କୁଇଣ୍ଟାଲ ଲେତି ଟେକି ପାରି।
ତାର ଗୋଟେ ବି ତ ଅଛି ନା ସେତିକି କାପାସିଟିରେ, ନହେଲେ
ନାହେଲେ ଆଉ ଏଟା ଉତରେଇ ନାଇଁ ପାରତି କି ଆଗାଉ ଟେକି।
କାଣା କାଣା କରୁଛି? ମାଟିକେ ଟାଣୁଛି, କାଣା କରୁଛି?
ଏଠି ତାର ଯିବାର ଲାଗି ରାସ୍ତା ନାଇଁ,
ଆଣୁ ଅଛି ହେଲେ ସେ ଆଣୁ ଏନ୍ତା ଠେଲବା ହେଲ ସେ ଆଣୁ।
ଓ ହଏ ହଏ ହଏ,
ଏଠି ଡୁଡ଼ା ଅଛି ନା।
ସେ ଡୁଡା ଭିତରେ ଦେଖବା।
ସେ ଏକ ନମ୍ବର।
ଗିଲା ଭଲ ଅଛି କେଚଡ଼।
ଏখাନ ସମସ୍ତେ ବସରୁ।
ମାଙ୍କଡ଼ ବାଗିର ବସେଇଛନ୍ ଦେଖ, ହସା ଲାଗଲାନ ଦେଖିକିନା।
ଏ ମାଇସ୍ ମତେ।
ପୁରା ମାକଡ଼। ଏ ଦେଖ, ମାକଡ଼ କହିଲି ପୁରା ସତ୍ୟ ମାକଡ଼ ମାରୁଛି, ପୁରା କେ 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 କରୁଛି।
ଇଆଡ଼େ ବସିଥାଉ।
ପୁରା କେତେ ବଡ଼ ପଥର ଦେଖଉଛି ଆପଣମାନଙ୍କୁ। ସେ ଦେଖନ୍ତୁ କେମିତି କାମ କରେଇତେ ଆସିଛି ରାତିରେ। ପଥରଟାକୁ ମୁଁ ଦିଆ କରୁଛି, କାହିଁକିନା ହିଳ ଭାଙ୍ଗି ଯାଇଛି ନା, ତ ସେଥିପାଇଁ ଦିଆ କରୁଛି ମୁଁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଧସକି ଯାଉଛି। ଖଜୁରୀ ଗଛଟାକୁ ପୁରା ପକେଇବ ବୋଲି କହୁଛି। ସେଇଟା ଯୋଉ ଦେଖାଯାଉନି ଖଜୁରୀ ଗଛ, ପଡ଼ିଲା ପଡ଼ିଲା ପଡ଼ିଲା, ଆଉ ଟିକେରେ ପଡ଼ିବ, ପଡ଼ିଗଲା। ଏବେ ୟାକୁ ଦବ ଏଠି, ସେ ପଥରଟାକୁ ଠିକ ରହିବ ନା। ହଁ, ଏବେ ନେଇକି ଆସିବ। ଆସିଲା, ଆଉ ଟିକେ, ନହେଲେ ମାଟିଟାକୁ ଖୁଡ଼ିତେ ପଡ଼ିବ, ନହେଲେ ଆସୁନି, ହଉନି। ବନ୍ଧାବନ୍ଧି ଚାଲିଛି ମୋର, ତ ଦେଖଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ ଜେସିବି ଲାଗିଛି, ଦେଖନ୍ତୁ ପୁରା ରାତି ସମୟ ଆଉ ଆମେ ଆସିଛୁ ହିଳ ବନ୍ଧିବା ପାଇଁ। ଆମେ ମାନେ ବାବୁର ମୋର ଆଉ ଯେତେ ଗାଁର ଲୋକମାନେ ପ୍ରାୟ ଅଛନ୍ତି। ତ ଦେଖନ୍ତୁ ହିଳ, ମାନେ ହିଳ ପାଖରେ ଜେସିବି ଲାଗିଛି, କାମ କରୁଛି। କେତେ ବଡ଼ ପଥର ଦିଆହେଲା ତ ଦେଖିପାରୁଥିବେ। ସେଇଟା ଖଜୁରୀ ଗଛ ଯୋଉ ଧସକେଇ ଦେଇଥିଲା, ଏଟା ପଥର। ସେପଟେ ସବୁ ଛିଡା ହେଇଛନ୍ତି ଛୁଆମାନେ, କେମିତି ଖେଳୁଛନ୍ତି। ବାପରେ, ନିଆଁ ଜଳି ଯାଉଛି। ଏ ପଟୁ ଟିକେ ନହେଲେ ଖୁଡ଼ି ଦିଅ, ଏ ପଟୁ ଟିକେ ନହେଲେ ଖୁଡ଼ି ଦିଅ।
ଛୁଆମାନେ କେମିତି ଛିଡ଼ା ହେଇଛନ୍ତି। ମତେ ପୁରା ଡର ଲାଗିଲାଣି। ବହୁତ ଦୂରରେ ଅଛି, ତଥାପି ମତେ ଡର ଲାଗୁଛି, କାଳେ ସେ କାମ କରୁ କରୁ ସେ ମୋ ପଟେ ନ ଆସୁ।